ଭୂକମ୍ପରେ ଥରିଲା ତୁର୍କୀ ସହ ସିରିଆ, ଇଟାଲୀ। ରିକ୍ଟର ସ୍କେଲରେ ତୀବ୍ରତା 7.9। ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା। 53 ମୃତ, ବହୁ ସଂଖ୍ୟାରେ ଲୋକେ ଆହତ। ସିରିଆରେ 25 ମୃତ, ଇଟାଲୀରେ ସୁନାମି ଆଲର୍ଟ। ବଡ଼ମ୍ବା ବନ ବିଭାଗ ହେଫାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ବଡ଼ମ୍ବା ରେଞ୍ଜରଙ୍କ ସମେତ 6ରୁ ଅଧିକ ବନ କର୍ମଚାରୀ ଅଟକ। ହାତୀ ଶିକାର ଅଭିଯୋଗରେ ଉଠାଇ ନେଇଥିଲା ବନ ବିଭାଗ। କେତେ ସତ କହୁଛନ୍ତି ଅଭିଯୁକ୍ତ ଗୋପାଳ ଦାସ? ସରିଲା ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ପରୀକ୍ଷା, ଚାଲିଛି ଏଲଭିଏ ଟେଷ୍ଟ। କ୍ରାଇମବ୍ରାଞ୍ଚର ସୂଚନା, ବୋର୍ଡ ରିପୋର୍ଟକୁ ଅପେକ୍ଷା। ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ ନେଇ ତନାଘନା ଜାରି। ସ୍ପାଏ ବେଲୁନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ଆମେରିକା ଆକାଶରେ ଚୀନ ସ୍ପାଏ ବେଲୁନ ଖସାଇବା ପରେ ରାଗରେ ଜର୍ଜରିତ ଡ୍ରାଗନ। କହିଲା ୱାଶିଂଟନ ଯାହା କରିଛି ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ, ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା ସମାଧାନ। ବଡ଼ ଆଟାକ୍ ପାଇଁ ଯୋଜନା କରୁଛି ବେଜିଂ। ବାବା ରାମଦେବଙ୍କ ପାଇଁ ବଢ଼ିଲା ଅଡୁଆ। ନମାଜ ପାଠକୁ ନେଇ ରାଜସ୍ଥାନରେ ବିବାଦୀୟ ଟିପ୍ପଣୀ ପରେ ମାମଲା ରୁଜୁ। ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତୀବ୍ର ପ୍ରତିକ୍ରିୟା, ଜୋର ଧରିଲା ବାବାଙ୍କ ଗିରଫ ଦାବି। ଭାରତ ପାଇଁ ଆଉ ଏକ ଗୌରବ। ଆମେରିକାରେ ଜନ୍ମିତ ଭାରତୀୟ ସଙ୍ଗୀତକାର ରିକି କେଜ୍ଙ୍କୁ ତୃତୀୟ ଗ୍ରାମି ଆୱାର୍ଡ। ଡିଭାଇନ୍ ଟାଇଡ୍ସ ଆଲବମ୍ ପାଇଁ ଷ୍ଟେୱାର୍ଟ କୋପ୍ଲାଣ୍ଡଙ୍କ ସହ ମିଳିଲା ସମ୍ମାନ।